ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରା ମୋହ। କାନ୍ଦି କହେ। ବାବୁରେ, ଏ ସଂସାରରେ ସ୍ୱାମୀଟା ଜୀବ ଜଗତରେ ଯେତେ ବି ଖରାପ ହେଇଥାଉ ନା କାହିଁକି, ସ୍ତ୍ରୀ ଆଗରେ ତାର ସେ ଦେବତା ସମାନ। ତେଣୁକରି ରାବଣ ମରିକି ପଡ଼ିଛନ୍ତି, ରାଣୀ ମନ୍ଦୋଦରୀ କାନ୍ଦୁଛନ୍ତି, ହେ ପତି, ଇଏ କି କଣ କଲ? ରାବଣର ମୃତ ଶରୀରକୁ ଦେଖି ମନ୍ଦୋଦରୀ କ୍ରୋଦନ କରୁଛନ୍ତି, ହେ ଦେବତା, କାହିଁକି ଛାଡ଼ିଗଲ, କାହିଁକି ଛାଡ଼ିଗଲ? କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି। କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି।
ଏ ନାଥ ପୁଅଟା ତୁମ ଗ୍ରାମକୁ ପ୍ରଥମ କରି ଆସିଛି, ତେଣୁକରି ଏ ନାଥ ପୁଅକୁ କିଛି ଦାନ ଦିଅ ମା। ଭିକ୍ଷା ମୁଠେ ଦିଅ ମାରଣୀ। ଭାଇ ଭାଇ, 500 ଦିଅ ଭାଇ। ଭିକ୍ଷା ମୁଠେ ଦିଅ ମାରଣୀ। ପଥକୁ ସଙ୍ଖାଳି ହେବ ଗଳା ମାଳି। ଏ ବାବୁ, ପଥକୁ ସଙ୍ଖାଳି ହେବ ଗଳା ମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି, ମନ ଜାଣି, ମନ ଜାଣି ମୋ ମାରାଣୀ। ସାହା ହୋଇବେ ଗୋ ବାବୁ ଭବାନୀ ଶଙ୍କର। ଏ ବାବୁ, କିଛି ଦାନ କର ବାବୁ, କର ବାବୁ। ସାହା ହୋଇବେ ଗୋ ବାବୁ ଭବାନୀ ଶଙ୍କର। କର ଯୋଡ଼ି ଜଣାଉଛି ତୁମ୍ଭରି ପୟର ଧର୍ମକାରୀ, ଆହେ ଧର୍ମକାରୀ। ଗୁରୁଜନ ମାନଙ୍କୁ ଗୁହାରି।
ନାଥେ।
ଆଜ୍ଞା।
ଯାଅ, ମୋ ଗାଁରେ ପାଦ ଦେଇକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏତେ ସୁନ୍ଦର ଗୀତ, କଣ୍ଠ ବି ସୁନ୍ଦର, ଗୀତ ବି ସୁନ୍ଦର। ତ ନାଥେ, ଏମିତି ବୁଲି ବୁଲି ଗୀତ ଗାଉଛନ୍ତି, ଭିକ୍ଷା ମଗା ସରିଲାଣି ତ?
ଆଜ୍ଞା। ଯାହା ଯେତିକି ମିଳିଗଲା ସନ୍ତୁଷ୍ଟ।
ସନ୍ତୁଷ୍ଟ ଅଛନ୍ତି। ଆଉ ଟିକେ ଆଗନ୍ତୁକ ହୁଅନ୍ତୁ, କାର୍ଯ୍ୟକ୍ରମ କଣ ଅଛି?
ଆଜ୍ଞା, କିନ୍ତୁ ଜଣଙ୍କ ପାଖରୁ ମିଳିନି।
ଜଣଙ୍କ ପାଖରୁ ମିଳିନି, ସେ ଦେବେ।
ରାଜୁ ଭାଇ।
ରାଜୁ ଭାଇ
ନିମନ୍ତ୍ରଣ କରିଥିଲେ ତାଙ୍କ ଗ୍ରାମକୁ, କହିଲେ ଆମ ଗ୍ରାମରେ ଯାତ୍ରା ହଉଛି।
ସେ ଅନ୍ନ ଭୋଜନ ପରେ ବିଦାୟ କଲା ବେଳେ ଦେବେ ବୋଲି କହିଥିଲେ ମତେ।
ସଠିକ ଆଜ୍ଞା?
ହଁ।
ଠିକ ଅଛି, ଆଜି କଦଳୀ ତିନି ଖାଣ୍ଡି ନବା ଆଉ।
ଦାନ ଠାରୁ ଦକ୍ଷିଣା ଟାଣ ତ, ସେ ଦକ୍ଷିଣା ଦେବେ।
ଖାଲି ଭିକ୍ଷା ମାଗିବା କି ବୁଲାବୁଲି କରିବା ଖାଲି ଏମିତି ବାହାରୁଛ ନା ଆଉ କଣ କାରଣ ଅଛି?
କାରଣ ଅଛି ଆଜ୍ଞା।
ଅଛି? ହଉ, କଣ କାରଣ ଅଛି ମତେ କୁହ।
ଶୁଣ ହେ ପଣ୍ଡିତ ନର ହେ, ଯୁରାଗାଡ଼ି ଆମ ଘର। ପାଶରେ ନାହାନ୍ତି ନାଗରୀ ବର, ନାଗରୀ ବର ହେ। ତେଣୁ ଚିତ୍ତ ମୋ ହୁଏ ଅସ୍ଥିର ପଣ୍ଡିତେ। ଆଜ୍ଞା, 6 ଦିନକୁ କଣ୍ଟ ଦେଇ ହେ ପ୍ରଧାନେ, 6 ମାସ ଦେଲି ବିତାଇ। 6 ମାସରେ ଗୃହେ ଆସି ଫେରଇ, ଆସି ଫେରଇ ହେ। ଦେଖେ ଗୃହରେ ମୋ ପ୍ରିୟା ନାହିଁ ସୁଜନେ। ଆଜ୍ଞା, ତାହାଙ୍କୁ ଖୋଜିବା ପାଇଁ ହେ ପଣ୍ଡିତେ ଶ୍ୱଶୁର ଘରକୁ ଯାଇ। ସୁଲେଇପାଳରେ ଯାଇ ଖୋଜଇ, ଯାଇ ଖୋଜଇ ହେ। ଶ୍ୱଶୁର ଗୃହେ ମୋର ପ୍ରିୟା ନାହିଁ ପଣ୍ଡିତେ। ଆଜ୍ଞା, ସେଠାରୁ ହରାସ ହୋଇ ପଣ୍ଡିତେ ହେ, ସେଠାରୁ ହରାସ ହୋଇ ବହ୍ଲର ଛକରେ ଆସି ଖୋଜଇ, ଆସି ଖୋଜଇ ହେ। ନିଜ ଗ୍ରାମ ପାଖରେ ମୁଁ ରହି ପଣ୍ଡିତେ। ଆଜ୍ଞା, କେଣେ ଗଲା ପ୍ରିୟା ମୋର ପଣ୍ଡିତେ ହେ, କେଣେ ଗଲା ପ୍ରିୟା ମୋର। ନୂଆଁହତା ଗ୍ରାମେ ହୋଇ ହାଜର, ହୋଇ ହାଜର ହେ। କିଛି ପୁଛିଲି ତାଙ୍କ ଖବର ମଉସା।
ନାଥେ।
ଆଜ୍ଞା।
ତୁମେ ଯାହା ହଉ ଉଚିତ ସମୟରେ ଆଉ ଉଚିତ ଜାଗାରେ ଆସିକି ପହଞ୍ଚିଛ।
ଠିକ ଆଜ୍ଞା।
ହେଲେ ଆମର ରାଜୁ ଭାଇଙ୍କ କହିବା ଅନୁସାରେ ଏଇ ଅନ୍ଧାର ରାତିରେ ତୁମ ଯୋଗିଆଣୀକୁ ଖୋଜିବୁ କେମିତି?
ଆଜ୍ଞା।
ଆମେ ଜାଣିବୁ କେମିତି ତୁମ
ପ୍ରଧାନ, ଜଲ୍ଦି ଖୋଜି ଦିଅ, ନହେଲେ ଏଇ ଗାଁରେ ହାତୀ ହସ୍ତି ମାରିଦେବେ।
ନାଇଁ, ସେମିତି ଯିବେନି। ଭଗବାନ ତୁମ ଉପରେ ସଦୟ ହେଇଛି, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି।
ଅଛି ତ ଆଜ୍ଞା।
ତାଙ୍କର ଖାଲି ପଦେ ରୂପ ଗୁଣ କହିଦେଲେ, ମୁଁ ରାଜୁ ଭାଇ କହିଛନ୍ତି ମୁଁ କହିଦେବି, ଖୋଜିଦେବା।
ନିହାତି, ଆଜ୍ଞା। ଶୁଣ ହେ ପଣ୍ଡିତ ଜନ ହେ, ଯୋଗିଆଣି ରୂପ ବର୍ଣ୍ଣ। କାଳି ନୁହନ୍ତି ସେ ହଳଦୀ ବର୍ଣ୍ଣ, ହଳଦୀ ବର୍ଣ୍ଣ ହେ। ସତେ ଅନ୍ଧାରେ ଉଇଛି ଜହ୍ନ ମଉସା। ଗଜଗାମିନୀ ଛଇଳା ହେ, ଗଳାରେ ରୁଦ୍ରାକ୍ଷ ମାଳା। ପିକ ଭାସିନୀ ମୋ ଘନ କୁନ୍ତଳା, ଘନ କୁନ୍ତଳା ହେ। ତାକୁ ଦେଖିଲେ ହେବ ବାଉଳା ପଣ୍ଡିତେ।
ନାଥେ, ରାଜୁ ଭାଇଙ୍କ ଭଳି ଅତି ସ୍ୱାଭିମାନୀ ଲୋକ ଦୁନିଆରେ ଖୋଜିଲେ ପାଇବନି।
କାରଣ ତୁମ କହିବା ଅନୁସାରେ ରାଜୁ ଭାଇ ତମ ଯୋଗିଆଣୀକୁ ଆଣିକି ପହଞ୍ଚେଇ ଦେଲେ।
ହେ ପ୍ରଭୁ।
ମା ମାନେ, ତମେ 4 ଦିନ ହେଲାଣି କାନ୍ଦୁଥିଲ, ସ୍ୱାମୀ ବୋଲି ଖୋଜୁଥିଲ, ହେଲେ କଣ କରିବି ଏ ଅଧମ, ଏଇ ଯୋଉ ଆମର ରାଜୁ ଭାଇ ନାହାନ୍ତି, ତମ ଯୋଗିଆଣୀକୁ ଠିକଣା ରଖିଛନ୍ତି।
ମଉସା, ହଁ ମଉସା, ସତ କହୁଛ?
ହଁ, ଦେଖିଲ ଟିକେ, ଇଏ ନା ଆଉ କିଏ?
ମଉସା ଗୋ।
ହଁ।
ନାଥ ମୋର ଟିକେ ପତଳା ଥିଲେ, ହୁଏତ 6 ମାସ ହେଲା ଅରୁଆ ଭାତ ଡାଲମା ଖାଇକି ଟିକେ ଫୁଲି ଯାଇଛି, ନହେଲେ ଠିକ ଏଇଭଳିଆ ଲାଗୁଛି।
ଓହୋ, ଆମେ କେମିତି ଜାଣିବ? ଟିକେ ପଚାରିକି ବୁଝ। ତମେ ତମ ଜିନିଷ ଜୋଟେଇ ଦେଲ।
ଆଉ କିଏ ନାଗର ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର, କିଏ ନାଗର? ଏ ନିଶି ମଧ୍ୟରେ ଡାକୁଛ କାତର, ଡାକୁଛ କାତର। ପ୍ରାଣକାନ୍ତ ନାହିଁ ମୋ ପାଶର, କିଏ ନାଗର? ଡାକୁଛ ବାରମ୍ବାର, ଡାକୁଛ ବାରମ୍ବାର, କିଏ ନାଗର?
କିଲୋ ମୋହିତ ବର ଚାଲି ଆସ ପାସର, ମୋହିତ ବର। ନାମ ହରନାଥ କପିଳାସେ ଘର, କପିଳାସେ ଘର। ନାମ ହରନାଥ କପିଳାସେ ଘର, କପିଳାସେ ଘର। ଆଦି ଅନାଦି ଅଟେ କୁମାର, ମୋହିତ ବର। ଚାଲି ଆସ ପାସର, ହେ ପ୍ରିୟା ମୋର।
ଝିଅଲୋ, ତୋରା କାମ କରୁନି କିଲୋ? ମଉସା ଗୋ।
ହଁ।
ରୂପ ଗୁଣ କାଣ୍ଠ ମୋର ସବୁ ଏକା ଏକା ଲାଗୁଛି, କିନ୍ତୁ ମୁଁ ଖଣ୍ଡ କରୁଛ ଜାଣିନି ସାରା ହେଇଥିରେ ମୁଁ ଟିକେ ଅଡୁଆରେ ପଡିଯାଇଛି।
ହଁ। ହଁ କି?
କାଟିଦେବି।
କାଟିଦବ।
ରାଧାଟା।
ହଉ, ଦିଟା ପାହାକୁ ଡାକୁଛି ଆଗେ ଭାଇ।
ହଁ।
ଆଉ ଆସ ମୋର ହୃଦୟ ଶଶୀ, ପାଶରେ ତୁମ ଦାସୀ, ଆଉ ହୃଦୟ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି।
ଅଧୁରା ସପନ।
ବାବୁରେ।
ଏ ପୁଅ।
ଆଜ୍ଞା।
ଯାଇଛୁ ଏଥର ସମ୍ଭାଳେ।
ଆ?
ତୋ ବେଳା ଖରାପ।
ନାଇଁ ମୁଁ
ଝିଅରେ।
ମଉସା।
ଡାକି ଦେଲୁ ଯେ ସେ ପଳେଇଗଲା।
କଥାରେ ନାହିଁ ଆରେ ଭାବନା ବୁଲି ବୁଲିକିରି ଏଇ ଅଗଣା।
ହଁ।
ଅଣ୍ଡ୍ରା ଭାବୁଥିଲା ଆମେ ଭଣ୍ଡେଇ ଭଣ୍ଡେଇକିରି ଡାକିକି ଆଣିକି ଘରକୁ ନେବି ନୁହେଁ।
ନେବି ବୋଲି କିଏ?
ଏଇଆଡ଼େ 6 ମାସର ସୁଧ ମୂଳ ଯଦି ଆଜି ଏକା ଦିନକେ ମୁଇଁ ଆଦାୟ ନ କରିଛି, ମୋ ନାଁ କିଛି ବୁଝା।
ଓ।
କିରେ କିଏ ରେ ଟା ଥାରେ ଧରେଟା ମୋର ବାଟ କରି ତୋର ମୁହଁଟା। କିଏ ରେ ଟା ଥାରେ ଧରେଟା ମୋର ପାଦ ପରି ତୋର ମୁହଁଟା। ନାକ ଧଳା କଲି ସାଇଆ ରେ, ନାକ ଧଳା କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି ହେବ,
ତୋ ବାଳରା କାଇଁ, ତୋ ବାଳରା?
ବାଳକୁ ଦେଖିଲେ ବାଲିଆ। ତୁ ସାଲା ପକା ଭେଷର ତୁ ସାଲା ପକା ଭେଷର। ଫୁଲିଲା ପୁଅ ତୁ ବେଶୀ ମାଙ୍କଡ଼ ଧୁଆରେ। ଖାଲି ଠକିବ ବନ୍ଧା ଧୁଆରେ।
କିଲା ଦିନ ସରିଗଲା ବୁଡ଼େ ସୁରୁଜ, ମେଳ କରିଅଛୁ ଗୋଟିଏ ବାଞ୍ଛ ଏ ବାନ୍ଧ, ଛାଡ଼ିବ ତ ଭାଇ ଗୁରୁଙ୍କ ଲାଜ। କିଲା ତୁମ ଗୁଣ କିସ କହିବି ଲୋ, ତୁମ ଗୁଣ କିସ କହିବି?
ମରିଯିବି।
ମତେ ସନ୍ଦେହ ଲାଗୁଛି ଯୋଉ 6 ମାସ ଆଡେ ରହିଲି ଆଉ କାଆଡେ ଖୁଆଇ ଦେଇଥିବ।
ହଁ, ବିକ୍ରା ହେଇଗଲା। ମଲା ସାରା ପିଲା ଛୁଆ କିଏ ଉପାସ ଭୋକେ ରହିବି କି?
ନାଇଁ, ତମେ କାହା ଗୋଟେ ଆଉ କାଆଡେ ଖୁଆଇ ଦେଇଥିବ।
ମଲା।
କିଲା ତୁମ ଗୁଣ କିସ କହିବି ଲୋ, ତୁମ ଗୁଣ କିସ କହିବି?
କିଏ ଜାଣିଲା ମ?
ଭୁବନକୁ ମାଇପ କରିବି ଅଛି, ତମକୁ ମାଇପ କରିବି ନାହିଁ। ଏ ବାପା, ଟିକେ ବଳ ଦିଅ, ବଳ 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 ଟିକେ ଦେବ।
ହଁ।
କିଲା
କହିଲୁ।
ତୁ ବହୁତ ଭଲ, ତୁ ବହୁତ ଭଲ।
ମାଇ ଦେଉଛି ଏପଟେ ଫିଟିଛି ବାହାର ପଟେ।
ଏଇଟା କିରା ନା ଏଥର ପାଇ।
ହଁ।
କିଲା ନିଅସିଆ ଭଟ୍ଟାଚାରୀ ହେ ପ୍ରଧାନ।
ତୁ ହିଁ ପକେଇବି ଯଦି କାଲି ମୁହଁ।
ମୁଇଁ ବି ଦୁହିଁ ଦେବି।
ହୁଁ, ଭାଜିଲା।
ତୁଇ ଗାଲ ଦୁହିଁ ମୁଁ ଆଉ କିଟା ଦେଇଦେବି। କିଲା ନିଅସିଆ ଭଟ୍ଟାଚାରୀ।
ନୀତି ବୁଲା ଧର୍ମ ଭାଇକୁ ଧରି ମଉସା, ମୋ ମାଉସୀ ଅଟା ପିଉସିଲ। ୟାକ ପଣସ ଦୁଇ ନମ୍ବରୀ ମଉସା। ରକ୍ଷା କର, ରକ୍ଷା କର ପ୍ରଭୁ।
ଏଇଟା ପୁରା ମରଣ କାଳେ।
ଏ ପ୍ରଭୁ, ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ଭୋଜ।
ମରଣ କାଳେ ନିଦ୍ରା ଗଲେ ଜନ୍ମ କିଏ ଜାଣିଦବ ବୋଲେ।
ଆଉ ଛାଡ଼ନି। ମାନନୀୟ ଜଗନ୍ନାଥ।
ଆସ।
ଆହେ ମାନ୍ୟ ମୋର ଗୁଣା ଦେଇ ଯାଉଅଛି ମାଇ ମୋହର।
ଘରକୁ ଆଇଲେ, ଘରକୁ ଆଇଲେ, ଠାକୁରଙ୍କର ଟିକେ ଆସ ଭାରି।
କିଛି କରିବେନି, ଖାଲି ଗେଲ ଟିକେ କରିଦେବେ।
କେ ବସି ପାନ କେ ବସି। ବୁଡ଼ି ବୁଡ଼ି ଗିଲା ପିଉତି ରେ, ବୁଡ଼ି ବୁଡ଼ି ଗିଲା ପିଉତି। ଏଇ ମାଟି ଖିଆକୁ ଭରସା କରି ମୁଇଁ ଚଳ ହଟ ହଟ ହଉଛି। ଆଉ ମୁଖେ ନାହିଁ ସରମ ମଉସା, ମୁଖେ ନାହିଁ ସରମ। ବିବାହ ହୋଇଗଲା ମନ୍ଦ କରମ ମଉସା। ତତେ କିମ୍ପାଇ ନନେଲା ଦେବ ମଉସା।
ଏ ଶାରୀ ଭଲ ନା।
ଜଲ୍ଦି ଜଲ୍ଦି।
ଏ କହୁଛି ଆଜ୍ଞା।
ଏ ପୁଅ। ମାନିବେନି, ତୁ ଏଡ଼େ ବଡ଼ ଷୋଳ ସମର୍ଥି ଆଇଛୁ।
ଆ?
ମାନିବେନି?
ମାନିବେ ନା।
ମାଳକୁ ମହାଦେବ ଡରନ୍ତି।
ଡରି ଯିବି।
କେମନ ନା ଭଳିଆ କଥାବାର୍ତ୍ତା କଲେ ସିନା ମଣିଷ ମାନିବ।
ତୁଇ କିରା କହୁଛୁ ମତେ ଜମନ ବୋଲେ?
ତୁ ଗୋଟେ କାମ କର।
ବଚାଉନୁ।
ପ୍ୟାର ସେ କହ, ନାରୀ ତ ଯୁଗେ ଯୁଗେ ସନ୍ଦେହୀ।
ଆଉ କଣ କହିବି ତ?
ନା।
ପ୍ୟାର ସେ କହିବି।
ମୁଁ ସାକ୍ଷୀ ଅଛି, କିଛି କରିବେନି।
ପ୍ୟାରେ ବଳି ପଡୁଛି ଆହୁରି ପ୍ୟାରେ।
ନାଇଁ, ତାର ଏଇ ସୁନାଲି କିନ୍ତୁ ଏଟା କୋଉଠୁ?
ପୁଅ, କଥା ଟିକେ କହ।
ଆଜ୍ଞା, ଢେଙ୍କାନାଳ ଜିଲ୍ଲାର କବି ତେନ୍ତୁଳିଆପଡ଼ାର ମାଧବ ଚନ୍ଦ୍ର ସାମନ୍ତରାୟ କଣ କହୁଛନ୍ତି? କଣ କହିଲେ? କହିଲେ ମୋଠୁ କିଆ ଦୂରେଇ ଦୂରେଇ ଯାଉଛ? ତମେ ଘଷି ହଉନ। ମୁଇଁ ଯଦି ଦିଆସିଲି ଖୋଳା ହେବି, ତମେ ହେଲେ ଦିଆସିଲି କାଠି।
ଜଳିଯିବି।
ତେଣୁକରି ତୁଇ ଦିଆସିଲି କାଠି ହଲେନି, ହେମ କାହାକୁ କୁହେନି। କବି କହିଲେ ପଞ୍ଚଞ୍ଚ ହେଲେ ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ।
ସତରେ ଏଇ ଅଧରଟା କେତେ ସୁନ୍ଦର କହିଲୁ।
ଓହୋ, ରସ ପିଇକିରି ଲାଷ୍ଟ ଠାକୁର ପକାଇଦବ।
ହଁ, ମୁଁ ପୁରା କହିଦେବି।
ଆଉ
ଅଧର ସଞ୍ଚିତ ପୀୟୂଷ ଦାନ ପଞ୍ଚମନ ଦୁର୍ଦଶା। ଅଧର ସଞ୍ଚିତ ପୀୟୂଷ ଦାନ ପଞ୍ଚମନ ଦୁର୍ଦଶା। କାଞ୍ଚନ ବରନ ବଞ୍ଚିତ କରନା। କାଞ୍ଚନ ବରନ ବଞ୍ଚିତ କରନା। ଚିନ୍ତା ଘୁଞ୍ଚା ଘୁଞ୍ଚି ଘୁଞ୍ଚି ନଯା, ଘୁଞ୍ଚି ତତେ ସାହା ଘୁଞ୍ଚି ଘୁଞ୍ଚି ନଯାରେ। କବି କଣ କହିଲେ?
ଆହୁରି ପୁଣି କଣ କହିଲେ କି?
ମଲା ଜଗତ ଗଢିଛନ୍ତି ଭଗବାନ। ଭଗବାନ ତୋ ପାଖରେ ଗୋଟେ ତାଲା କରିକି, ମୋଟେ ଗୋଟେ ଚାବି କରିକି।
ମୋର ତାଲା ଗୋଟେ ନା ଆପଣ?
ମୁଁ ଭାବୁଛି ହେ ଚାବିଟା ଗୋଟେ ଆଉ ତାଲାରେ ଫିଟ୍ ହବନି।
କିଏ କହିଲା?
ମୋର ତାଲାଟା ଯଦି ମେଲା ହେଇଯାଇଥିବ।
ମୋ ପାଇଁ ହବ।
ତୋ ପାଖରେ ହବ ନାଇଁ। କବି କଣ କହିଲେ? କହିଲେ ପ୍ରୀତିଦାନ ସଞ୍ଚୟ ପୁରୀ କଞ୍ଚି ଖୋଲି ଦିଅ ଚାତୁରୀ। ପ୍ରୀତିଦାନ ସଞ୍ଚୟ ପୁରୀ କଞ୍ଚି ଖୋଲି ଦିଅ ଚାତୁରୀ। ଉଞ୍ଚ ପିଢ ଦାସ ଦାସ ହେବା ପାଇଁ, ଉଞ୍ଚ ପିଢ ଦାସ ଦାସ ହେବା ପାଇଁ ସାତ ଦେବ ସବ କରିଛି ଆଶା, ଘୁଞ୍ଚି ଘୁଞ୍ଚି ନଯାରେ ଘୁଞ୍ଚି ତମେ ଘୁଞ୍ଚି ଘୁଞ୍ଚି ନଯାରେ।
ଏଇ ଓ ଛାଡ଼ିଦିଅ କହୁଛି।
ଛାଡ଼ନି।
ତମେ ନା ଭାରି ଆତୁରିଆ।
ଭାରି ଦୁଷ୍ଟ ହଉଛ ପିଲା।
ଆସିକି ସାଙ୍ଗେ ସାଙ୍ଗେ ତାଲା ଖୋଲ, ଚାବି ଆଣିଛି, ବାପରେ। ଏଇ ଆମର କିଏ କହିଲ?
କିଏ?
ଆମର ପୁରା ବାଙ୍କା ଦାସ କହିଛନ୍ତି।
ବାଙ୍କା ଦାସ କଣ କହିଲେ?
କଣ କହିଲେ ନା ନାଇଁ?
କଣ କହିଲେ?
ପ୍ରାଣ ଧନ ହେ, ଏ ଧନ ହେ, ଛାଡ଼ିଦିଅ।
ନା।
ଛାଡ଼ିଦିଅ କହୁଛି।
ନା।
ଆଉ କର ଧରୁଛି କର ମେଲାଣି। କାକର ହେଲା କାକର ସୀତା କାକର ହେଲା କାକର ସୀତା କାକର ପରହସ୍ତ ହେଲାଣି। ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ଏଇ ସକାଳ ପାଇଗଲାଣି।
ହଁ।
ମାଇ ମାନେ ସମସ୍ତେ ସ୍ନାନ ଶୌଚ ସବୁ କରିବାକୁ ଗଲାଣି, ତେଣୁକରି ମତେ ଛାଡ଼ିଦିଅ, ସମୟ ହେଲାଣି, ଆମେ ଯିବା କଥା।
ହଉ, ଧନ୍ୟବାଦ।
ଆଜ୍ଞା।
ଯାଅ।